ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବହୁ ଚର୍ଚ୍ଚିତ ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ତିନି ଅଭିଯୁକ୍ତଙ୍କର ପଲିଗ୍ରାଫ ଟେଷ୍ଟ କରିଛି କମିଶନରେଟ୍ ପୋଲିସ। ଦୀର୍ଘ 7 ଘଣ୍ଟା ଧରି ମନୀଷ ମୃତ୍ୟୁ ନେଇ ମିଛଧରା ମେସିନ୍ ଲଗାଇ ସୁରାଗ ଖୋଜିବାକୁ ଚେଷ୍ଟା ଚଳାଇଥିଲା ପୋଲିସ। ଜଣଙ୍କ ପିଛା 50ଟି ପ୍ରଶ୍ନ ତିଆରି କରି ସମସ୍ତ ଅଭିଯୁକ୍ତଙ୍କୁ ମନୀଷ ମୃତ୍ୟୁ ଦିନର ଘଟଣା ବାବଦରେ ଜାଣିବାକୁ ଚେଷ୍ଟା କରାଯାଇଛି। ସେପଟେ ପ୍ରଶ୍ନ ଉଠିଛି, ଗିରଫ ପରେ ରିମାଣ୍ଡ ଆଉ ରିମାଣ୍ଡ ପରେ ପଲିଗ୍ରାଫ ଟେଷ୍ଟ କରିବାକୁ କମିଶନରେଟ୍ ପୋଲିସକୁ କି ଆବଶ୍ୟକତା ପଡ଼ିଲା?
କିଏ କହୁଛି ସତ, କିଏ କହୁଛି ମିଛ, ଏବେ ବି ରହସ୍ୟ ଘେରରେ ମନୀଷ ହତ୍ୟା ମାମଲା। ରିମାଣ୍ଡରେ ନେଇ ଅଧିକ ତଥ୍ୟ ହାସଲ ଯୋଜନାରେ ଥିବା କମିଶନରେଟ୍ ପୋଲିସ ବିଫଳ ହେବା ପରେ ନେଇଛି ଲାଇ ଡିଟେକ୍ସନ ଟେଷ୍ଟର ସାହାରା। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲ୍ୟାବ୍ରେ ଦୀର୍ଘ 7 ଘଣ୍ଟା ଧରି ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ଏକ୍ସପର୍ଟ। ମନୀଷ ମୃତ୍ୟୁ ସ୍ୱାଭାବିକ ନା ହତ୍ୟା? ଯଦି ହତ୍ୟା, ତାହେଲେ ଅଭିଯୁକ୍ତଙ୍କ ଭୂମିକା କ'ଣ? ହତ୍ୟା ଘଟଣାର ସପ୍ତାହେ ନ ପୂରୁଣୁ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ। ହେଲେ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କମିଶନରେଟ୍ ପୋଲିସ ହାତରେ ନାହିଁ କୌଣସି ତଥ୍ୟ ପ୍ରମାଣ। ଅନ୍ଧାରରେ ବାଡ଼ି ବୁଲାଉଥିବା ପୋଲିସ ପଲିଗ୍ରାଫ ଟେଷ୍ଟରେ ମନୀଷଙ୍କ ମୃତ୍ୟୁର ଘଟଣାଚକ୍ର ଖୋଜି ବାହାର କରିବା ନେଇ ଆଶା ରଖିଛି।
ଯେହେତୁ ପଲିଗ୍ରାଫିକ୍ ଟେଷ୍ଟ ଇନଭେଷ୍ଟିଗେସନରେ ସାହାଯ୍ୟ ହୋଇଥାଏ, ତେଣୁ ଏଇ ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ତାଙ୍କ ଠାରୁ ଆଦାୟ ହୋଇଥିବା ତଥ୍ୟ ଏବଂ ଆମର ତଦନ୍ତ ସମୟରେ ପାରିପାର୍ଶ୍ୱିକ ଦୃଷ୍ଟିରୁ, ପାରିପାର୍ଶ୍ୱିକ ତଦନ୍ତରୁ ଯାହା ଯାହା ତଥ୍ୟ ଅଛି, ତା ଭିତରେ ମ୍ୟାଚିଂ କରିବା ପାଇଁ, କନଫର୍ମେସନ୍ କରିବା ପାଇଁ, ରିଇନଫୋର୍ସମେଣ୍ଟ କରିବା ପାଇଁ ଏବଂ କଣ୍ଟ୍ରାଡିକ୍ସନ୍ ଯଦି କିଛି ଅଛି ଜାଣିବା ପାଇଁ ତିନି ଜଣଙ୍କ ପଲିଗ୍ରାଫିକ୍ ଟେଷ୍ଟ ପାଇଁ ଆବେଦନ କରାଯାଇଥିଲା।
ମନୀଷ ମୃତ୍ୟୁ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ବେଳେ ସମସ୍ତ ତଥ୍ୟ ପ୍ରମାଣ ଥିବା କହିଥିଲେ ଭୁବନେଶ୍ୱର ଡିସିପି। ହେଲେ ଅଭିଯୁକ୍ତଙ୍କୁ ରିମାଣ୍ଡ ନେବା ହେଉ ବା ପଲିଗ୍ରାଫ ଟେଷ୍ଟ ପଛର କାରଣ ନେଇ କୌଣସି ପ୍ରକାର ସ୍ପଷ୍ଟ ଉତ୍ତର ନାହିଁ କମିଶନରେଟ୍ ପୋଲିସ ପାଖରେ, ଯାହାକୁ ନେଇ କମିଶନରେଟ୍ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠିବାରେ ଲାଗିଛି। ମନୀଷଙ୍କ ମୃତ୍ୟୁ ଶ୍ୱାସରୁଦ୍ଧ ହୋଇ ହୋଇଥିବା ବେଳେ ହତ୍ୟା ଓ ପ୍ରମାଣ ନଷ୍ଟ ଭଳି ମାମଲାରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ପଛର କାରଣ କ'ଣ ବୋଲି ପ୍ରଶ୍ନ କରିଛନ୍ତି ବିଶେଷଜ୍ଞ। ମନୀଷ ମୃତ୍ୟୁ ପରେ ପୋଲିସ ଉପରେ ବୃଦ୍ଧି ପାଉଥିବା ଚାପକୁ ଏଡ଼ାଇବା ପାଇଁ ତରବରିଆ ଭାବେ ଆତ୍ମସମର୍ପଣ କରିଥିବା ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛନ୍ତି ବୋଲି ଅଭିଯୋଗ ହେଉଛି। ଘଟଣା ଦିନ ଅଭିଯୁକ୍ତ ଦିନେଶ ଓ ମୃତ୍ୟୁଞ୍ଜୟକୁ ସିସିଟିଭି ଫୁଟେଜରେ ପୋଲିସ ସ୍ପଷ୍ଟ ଦେଖିଥିବା ବେଳେ ଅମୃତଙ୍କ ସମ୍ପୃକ୍ତି ନେଇ କୌଣସି ତଥ୍ୟ ଦେଇପାରୁନି ପୋଲିସ। ଏଭଳି ପରିସ୍ଥିତିରେ ପୋଲିସ ତଦନ୍ତ ସନ୍ଦେହଜନକ ବୋଲି କହିଛନ୍ତି ଅମୃତଙ୍କ ଓକିଲ।
ପୋଲିସ ପାଖରେ ଆଉ କୌଣସି ବିକଳ୍ପ ନାହିଁ ବା ଯେଉଁ ଧାରାରେ ସେ କେସ୍ ରୁଜୁ କଲେ ଏବଂ ଯେଉଁ ଧାରାରେ ତିନି ଜଣଙ୍କୁ କୋର୍ଟ ଚାଲାଣ କଲେ, ସେଇ ଧାରା ପାଇଁ ସେ ବର୍ତ୍ତମାନ ପୋଲିସ ଏଭିଡେନ୍ସ ପାଉନାହିଁ। ତେଣୁ ସେ ବାଧ୍ୟ ହେଇକି ଗୋଟେ ଲାଇ ଡିଟେକ୍ସନ୍ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ, ଯେଉଁଟାକି ଗୋଟେ ଦୁର୍ବଳ ଏଭିଡେନ୍ସ ବା ଯେଉଁଟାକି ଯାହାକୁ ବେସ୍ କରି ମଧ୍ୟ ବିଚାରପତି ବିଚାର ପ୍ରକ୍ରିୟା ବେଳେ ତାଙ୍କୁ ଦଣ୍ଡ ଦେଇପାରିବେନି, ସେପରି ଗୋଟେ କଥା ଏଠି ଆସିଛି। ତେଣୁ ଏ ଲାଇ ଡିଟେକ୍ସନ୍ ଟେଷ୍ଟରେ ମଧ୍ୟ କୌଣସି ପ୍ରକାର ଗ୍ରହଣୀୟ ନୁହଁ ବା ଏଇଟା ଗୋଟେ ସିଓରେଷ୍ଟ ଟେଷ୍ଟ ନୁହଁ।
ପୋଲିସ ଲାଇ ଡିଟେକ୍ସନ ଟେଷ୍ଟ କରୁ କି ନାର୍କୋ ଟେଷ୍ଟ କରୁ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବାକୁ ପ୍ରସ୍ତୁତ ଅଛୁ।
ଯେ ପୋଲିସ ପାଖରେ କ'ଣ ପର୍ଯ୍ୟାପ୍ତ ପ୍ରମାଣ ନାହିଁ?
ପୋଲିସ ପାଖେ ପର୍ଯ୍ୟାପ୍ତ ପ୍ରମାଣ ନାହିଁ।
ତାହେଲେ ସେ କାହିଁକି ନେଲା?
ପୋଲିସ ନେଇଛି କିଛି ନୂଆ ତଥ୍ୟ ଆସିବା ପାଇଁ, ଯେହେତୁ 302 ଦଫା ଲାଗିଛି, କିଛି ନୂଆ ତଥ୍ୟ ପାଇବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କୋର୍ଟରେ ପ୍ରେୟାର କରିଥିଲା। ମାନ୍ୟବର କୋର୍ଟ ମଧ୍ୟ ଅମୃତର ସହମତିରେ ଆଲାଉ କରିଥିଲେ।
ପଲିଗ୍ରାଫ ଟେଷ୍ଟ ପୂର୍ବରୁ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ତଦନ୍ତ କରିଥିଲା ପୋଲିସ। ଏହାପରେ ବଡ଼ ପ୍ରଶ୍ନ ରହିଛି, ରିମାଣ୍ଡ ନେଇ ଜେରା ପରେ ବି ପଲିଗ୍ରାଫ ଟେଷ୍ଟ ପାଇଁ କମିଶନରେଟ୍ ପୋଲିସକୁ କି ଆବଶ୍ୟକତା ପଡ଼ିଲା? ଏବେ ଯାଏଁ ମନୀଷ ମୃତ୍ୟୁ ରହସ୍ୟ ଖୋଜି ବାହାର କରିପାରିନଥିବା କମିଶନରେଟ୍ ପୋଲିସକୁ ପଲିଗ୍ରାଫ ଟେଷ୍ଟ ସତରେ କ'ଣ ସହାୟକ ହେବ?
ହତ୍ୟାକାରୀଙ୍କୁ ଧରିଲା ପୋଲିସ, କିନ୍ତୁ ହତ୍ୟାକାଣ୍ଡର ପ୍ରମୁଖ କାରଣ କ'ଣ ଆଉ କେଉଁଥିପାଇଁ ମନୀଷଙ୍କର ମୁଣ୍ଡ ଗଳିଲା, ଯାହାକୁ ଏଯାଏଁ ଧରିପାରିନି କମିଶନରେଟ୍ ପୋଲିସ। ଯାହା ପୋଲିସର ପାରିଆପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ଅପରପକ୍ଷେ ଏକ୍ସପର୍ଟମାନେ କରୁଛନ୍ତି ପ୍ରଶ୍ନ, ଉତ୍ତର ରଖୁଛନ୍ତି ଅଭିଯୁକ୍ତ। ସେପଟେ ମିଛ ଧରୁଛି ସତ ମିଛ ମେସିନ୍। ତେବେ ଦେଖାଯାଉ ଏ ଘଟଣା ଉପରୁ କେବେ ପର୍ଦ୍ଦା ହଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୀମନ୍ତ ସୁନ୍ଦରାୟ, ନ୍ୟୁଜ18 ଓଡ଼ିଆ।
ରାଜ୍ୟ ଘରୋଇ ବସ୍ ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଚେତାବନୀ। ତେଲ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଦାମ ବୃଦ୍ଧି ଯୋଗୁଁ ବସ୍ କ୍ଷତିରେ ଚାଲିଛି। ତେଲ ଦାମ କମ୍ କରିବା ସହିତ ଟ୍ୟାକ୍ସ କମ୍ କରନ୍ତୁ ସରକାର। ନଭେମ୍ବର 15 ସୁଦ୍ଧା ଯଦି ସରକାର ସହଯୋଗ ନ କରନ୍ତି, 16ରୁ ଅନିର୍ଦ୍ଦିଷ୍ଟ କାଳ ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ରାଜ୍ୟ ଘରୋଇ ବସ୍ ଆସୋସିଏସନର ସାଧାରଣ ପରିଷଦ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ସରକାରୀ।
ନିର୍ଦ୍ଦେଶ ପରେ ଗତ ଜୁଲାଇ 19ରୁ ସାରା ରାଜ୍ୟରେ ଗଡ଼ିଥିଲା ଘରୋଇ ବସ୍। ମାତ୍ର 4 ମାସ ଭିତରେ ବଦଳିବାରେ ଲାଗିଛି ସ୍ଥିତି। ରାଜ୍ୟରେ ଚାଲୁଥିବା ଦୈନିକ 14,000 ବସ୍ ଭିତରୁ ଏବେ ସୁଦ୍ଧା ରାସ୍ତା ଉପରକୁ ଆସିପାରିଛି ମାତ୍ର 8,000 ବସ୍। କାରଣ ହେଲା ଯାତ୍ରୀ ମରୁଡ଼ି। ଏସବୁ ଭିତରେ ବୋଝ ଉପରେ ଲଳିତାବିଡ଼ା ସଦୃଶ୍ୟ ହୋଇଛି ଆନୁଷଙ୍ଗିକ ଖର୍ଚ୍ଚ। ଡିଜେଲ ଦର ଅହେତୁକ ଭାବେ ବୃଦ୍ଧି ପାଇଥିବା ବେଳେ ରୋଡ ଟ୍ୟାକ୍ସ, ବୀମା ଖର୍ଚ୍ଚ ଯଥେଷ୍ଟ ବୃଦ୍ଧି ପାଇଛି। ତେଣୁ ବାରମ୍ବାର କ୍ଷତି ସହୁଛନ୍ତି ଗାଡ଼ି ମାଲିକ। ଏଭଳି ସ୍ଥିତିରେ ସରକାରଙ୍କ ସହଯୋଗ ଲୋଡ଼ିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ତେଲ ଦର କମ୍ କରିବା ସହିତ ଅନ୍ୟାନ୍ୟ ଖର୍ଚ୍ଚ କମ୍ କରିବାକୁ ଦେଇଛି ଦାବି। ନହେଲେ ଆସନ୍ତା ନଭେମ୍ବର 16ରୁ ଅନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ସମସ୍ତ 14,000 ଘରୋଇ ବସ୍ ଅଫ୍ ରୁଟ୍ ହୋଇଯିବ ବୋଲି କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ସମ୍ପାଦକ ଦେବେନ୍ଦ୍ର ସାହୁ।
ବର୍ତ୍ତମାନ 60 ଭାଗ ଗାଡ଼ି ଚାଲୁଛି, 40 ଭାଗ ଗାଡ଼ି ଚାଲିପାରୁନି। ଯଦି ଏକଥା ବି ଆଜି ମଧ୍ୟ ନିଷ୍ପତ୍ତି ହେଇଛି, ଯଦି ସରକାର ଆକୁ 15 ଦିନ ଭିତରେ ଆକୁ ନିଷ୍ପତ୍ତି ଗ୍ରହଣ ନ କରନ୍ତି, ଆମ ଗାଡ଼ି ଅଟୋମେଟିକ୍ ବନ୍ଦ ହେଇଯିବ, ଆମେ ଆନ୍ଦୋଳନକୁ ଯିବୁ।
ଆମକୁ ସରକାର ଟ୍ୟାକ୍ସ ଛାଡ଼ କରିଥିଲେ, ଆମେ ସେଇ ଟ୍ୟାକ୍ସରେ ବଞ୍ଚି ଯାଇଥିଲୁ। ସରକାର ତ ଟ୍ୟାକ୍ସ ଏ ମାସରୁ ନେବେ, ଏ ମାସରୁ ଟ୍ୟାକ୍ସ ନେଲେ ଅଟୋମେଟିକ୍ ଅଧେ ଗାଡ଼ି ଟ୍ୟାକ୍ସ ଦେଇପାରିବେନି।
ରାଜ୍ୟରେ ବିଭିନ୍ନ ରୁଟ୍ରେ ଚାଲୁଥିବା ଘରୋଇ ବସ୍ ସଂଖ୍ୟା 14,000ରୁ ଅଧିକ ରହିଛି। କୋଭିଡ କାରଣରୁ ଲାଗୁ ହୋଇଥିବା କଟକଣା ପରେ ଏବେ ରାସ୍ତାରେ ଗଡୁଛି ପ୍ରାୟ 8,000ରୁ ଅଳ୍ପ କିଛି ଅଧିକ ବସ୍। ଯାତ୍ରୀ ହେଉନଥିବାରୁ ଅଧିକାଂଶ ରୁଟ୍ରେ ବସ୍ ଚାଲୁନି। କେବଳ ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ପୂର୍ବରୁ ଦୈନିକ 1200ରୁ ଅଧିକ ବସ୍ ଚାଲୁଥିବା ବେଳେ ଏବେ ସେହି ସଂଖ୍ୟା ମାତ୍ର 700 ଭିତରେ ସୀମିତ ରହୁଛି। ସବୁଠାରୁ ବଡ଼ କଥା ହେଲା, ଗତ 6 ମାସର ରୋଡ ଟ୍ୟାକ୍ସ ଛାଡ଼ କରିଛନ୍ତି ସରକାର, ତଥାପି ସ୍ଥିତିରେ ସୁଧାର ଆସୁନି। ଭୁବନେଶ୍ୱରରେ ଆୟୋଜିତ ରାଜ୍ୟ ଘରୋଇ ମାଲିକ ସଂଘ ସାଧାରଣ ପରିଷଦ ବୈଠକରେ ସଂଘ କହିଛି, ସବୁଠାରୁ ଅଧିକ ବାଧୁଛି ତେଲ ଦର ବୃଦ୍ଧି। ଏଭଳି ସ୍ଥିତିରେ ରାଜ୍ୟରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯିବା ଆଶଙ୍କାରେ ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଛି ସଂଘ।
ବସ୍ ଗୁଡ଼ିକୁ ରିହାତି ଦରରେ ଡିଜେଲ ଦିଆଯାଉ ଏବଂ ଅନ୍ୟାନ୍ୟ ଦାବି ଗୁଡ଼ା ଯାହା ଥିଲା ତାକୁ ଫୁଲଫିଲ୍ କରନ୍ତୁ। ଏବଂ ଏଇ ଦାବି ଗୁଡ଼ାକୁ ଫୁଲଫିଲ୍ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛୁ। ଯଦି 15 ତାରିଖ ଭିତରେ ଆମର ଡିମାଣ୍ଡ ଫୁଲଫିଲ୍ ନ ହୁଏ, ତାହେଲେ 16 ତାରିଖ ଠାରୁ ବସ୍ ଚଳାଚଳ ବନ୍ଦ ରହିବ ସାରା ରାଜ୍ୟରେ।
ନାଇଁ, ଆମେ ଆମ ସାଙ୍ଗରେ ଡିସ୍କସନ୍ କରିଥିଲେ, ଆମେ ସେଟା ଦେଇଛୁ ଅଲରେଡ଼ି, ଆମର ପ୍ରପୋଜାଲରେ ଅଛି, ଯାଇଛି ଫାଇନାନ୍ସ ଡିପାର୍ଟମେଣ୍ଟକୁ। ତେଣୁ ଆମେ ଭାବୁଛୁ ତ ସେଟା ଫାଇନାନ୍ସ ଡିପାର୍ଟମେଣ୍ଟକୁ ଆମେ ମଧ୍ୟ କରିଛୁ ତାକୁ ରିକ୍ୱେଷ୍ଟ। ସେକ୍ରେଟାରୀ ଫାଇନାନ୍ସ ଆମ ସାଙ୍ଗରେ ବସିଥିଲେ, ଆଲୋଚନା ହେଇଛି, ସେଟା ହେଇଯିବା କଥା।
ରାଜ୍ୟର ସମସ୍ତ ବସ୍ ଚଳାଚଳକୁ ସ୍ୱାଭାବିକ କରିବା ଲାଗି କେବଳ ରାଜ୍ୟ ସରକାରଙ୍କୁ ନୁହେଁ, କେନ୍ଦ୍ର ସରକାରଙ୍କ ସହାୟତା ଉପରେ ଆଶା ରଖିଛି ରାଜ୍ୟ ବସ୍ ମାଲିକ ସଂଘ। ଭୁବନେଶ୍ୱରରୁ ମନୋଜ ଜେନା, ନ୍ୟୁଜ18 ଓଡ଼ିଆ।
ବଦଳିବ ମାଷ୍ଟର କ୍ୟାଣ୍ଟିନ୍ ଛକ, ରହିବନି ଗୋଲେଇ ଛକ, ହେବ 4 ଲେନ୍ ରାସ୍ତା। ଘୋଡ଼ା ଚାରିପାଖେ ହେବ ଭଳିକି ଭଳି ସୌନ୍ଦର୍ଯ୍ୟକରଣ। ମେଟ୍ରୋ ସିଟି ଢାଞ୍ଚାରେ ରହିବ କର୍ଭ ଲେନ୍। ନଭେମ୍ବର 15 ସୁଦ୍ଧା ନୂଆ ଚେହେରା। ତେଣେ ବଦଳୁଥିବା ରାସ୍ତାକୁ ନେଇ ଅଡୁଆରେ ଲୋକେ। ବିଏମ୍ସି କମିଶନର କହିଲେ, ଲୋକଙ୍କ ସୁବିଧା ପାଇଁ ହେଉଛି ସ୍ମାର୍ଟ ଜନପଥ।
ନୂଆ ଲୁକ୍ ପାଇଁ ଚଳଚଞ୍ଚଳ ସ୍ମାର୍ଟ ସିଟି। ସ୍ମାର୍ଟ ଜନପଥ କରିବାକୁ ଜୋରଦାର କାମ ଚଳାଇଛି ବିଏମ୍ସି। ତାରି ଭିତରେ ଐତିହାସିକ ମାଷ୍ଟର କ୍ୟାଣ୍ଟିନ୍ ଛକର ବି ଚାଲିଛି ନବକଳେବର। ଯୋଦ୍ଧା ଘୋଡ଼ା ନ ହଟାଇବାକୁ ପ୍ରତିବାଦ ପରେ ଘୋଡ଼ାକୁ ରଖି ଦିଆହେଉଛି ନୂଆ ଲୁକ୍। ଗୋଲେଇ ଛକ ବଦଳରେ ହେବ 4 ଲେନ୍ ରାସ୍ତା। ଲ୍ୟାଣ୍ଡସ୍କେପିଂ ସାଙ୍ଗକୁ ଅର୍ଣ୍ଣାମେଣ୍ଟ ଲାଇଟ୍ରେ ଛକକୁ ନୂଆ ରୂପ ଦେବାକୁ ଜୋରଦାର ଚାଲିଛି ପ୍ରସ୍ତୁତି। ମେଟ୍ରୋ ସିଟି ଢାଞ୍ଚାରେ ହେବ କର୍ଭ ଲେନ୍। ମାଷ୍ଟର କ୍ୟାଣ୍ଟିନ୍ ହେବ ରାଜଧାନୀର ମଡେଲ ଛକ। 4 ଲେନ୍ରେ ପାଦ ଚଲା ରାସ୍ତା ସାଙ୍ଗକୁ ସାଇକେଲ ଟ୍ରାକ୍ ବି ରହିବ। ସାଧାରଣ ଲୋକ ଏହାଦ୍ୱାରା ଉପକୃତ ହେବେ, ବରଂ ଅସୁବିଧା ଭୋଗିବେ ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର।
ଇଣ୍ଡିଆନ୍ ରୋଡ କଂଗ୍ରେସର ଯାହା ଷ୍ଟାଣ୍ଡାର୍ଡ ଅଛି ଏବଂ ଟେକ୍ନିକାଲି ସେଟାକୁ ଏକ୍ଜାମିନ୍ କରିକି ଯେଉଁ ଇଞ୍ଜିନିୟର୍ସ ମାନେ ଅଛନ୍ତି ସେମାନେ କରିଛନ୍ତି। ଯଦି ସେଥିରେ କିଛି ପ୍ରୋବ୍ଲେମର ସମ୍ଭାବନା ଅଛି, ମୁଁ ଆଉ ଥରେ ଯେଉଁ ଆମର ସ୍ମାର୍ଟ ସିଟିର ଇଞ୍ଜିନିୟର୍ସ ଅଛନ୍ତି ତାଙ୍କୁ କହିବି ସେଟାକୁ ରିଭ୍ୟୁ କରିବା।
ଲୋକଙ୍କୁ ଅସୁବିଧାରେ ପକାଇଛି ବର୍ତ୍ତମାନର ସ୍ଥିତି। ଗୋଲେଇ ଛକକୁ ବନ୍ଦ କରିବା ସହ ଷ୍ଟେସନକୁ ଯିବା ପାଇଁ ରାସ୍ତା ବନ୍ଦ ହେବା ଯୋଗୁଁ ଲୋକେ ହଇରାଣ ହେଉଛନ୍ତି। ବାଣୀବିହାରରୁ ଆସୁଥିବା ଲୋକ ସଚିବାଳୟ ମାର୍ଗକୁ ଯିବାକୁ ହେଲେ ପ୍ରାୟ ଅଧ କିଲୋମିଟର ବୁଲିବାକୁ ପଡୁଛି। ସେହିଭଳି ଷ୍ଟେସନ ଯିବା ପାଇଁ ମୁଖ୍ୟ ରାସ୍ତା ବି ବନ୍ଦ ହୋଇଛି, ଯାହାକୁ ନେଇ ଲୋକେ ହଇରାଣ ହେଉଛନ୍ତି। ତେବେ ସଠିକ୍ ଭାବେ କାମ ହେଲେ ଏହା ଲୋକଙ୍କୁ ଅନେକ ସୁବିଧା ଦେବ। ସେହିଭଳି ଷ୍ଟେସନ ଯିବା ପାଇଁ ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟ ଅଲଗା ହେଲେ ଟ୍ରାଫିକ୍ ସମସ୍ୟା ହେବନି। ଲୋକେ ନୂଆ ରାସ୍ତା ସହ ଅଭ୍ୟସ୍ତ ହେଲେ ସମସ୍ୟା ହେବ ନାହିଁ, କିନ୍ତୁ ସଠିକ୍ ଢଙ୍ଗରେ କାମ ହେବା ଦରକାର ବୋଲି କହିଛନ୍ତି ଟାଉନ୍ ପ୍ଲାନର।
ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯେ ଆମ ଭୁବନେଶ୍ୱର ସହରକୁ ଚାକଚମକ କରାଯାଉଛି ଏବଂ ନୂତନ ଜ୍ଞାନକୌଶଳ ଲଗେଇକି ସହରକୁ ଉନ୍ନତିକରଣ କରାଯାଉଛି, ସେଥିପାଇଁ ଆମେ ଖୁସି। କିନ୍ତୁ ଆମେ ଦେଖିବା ଅନ୍ୟପଟେ ଯେଉଁଭଳି ଭାବରେ କାର୍ଯ୍ୟ ହେଉଛି, ସେ କାର୍ଯ୍ୟ ଦ୍ୱାରା ବିଭିନ୍ନ ସମୟରେ ଲୋକମାନଙ୍କର ଆକ୍ସିଡେଣ୍ଟର ପରିମାଣ ବହୁତ ବଢ଼ୁଛି। ଆମେ ଦେଖିବା ଷ୍ଟେସନ ଯେତେବେଳେ ବାହାରିକି ଆସୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍, ଏଠି ରାସ୍ତାକୁ ଅବରୋଧ କରାଯାଇଛି।
ଏଥିରେ ଟ୍ରାଫିକ୍ ଡେଫିନେଟଲି ଫାଷ୍ଟର ହେବ, but it is purely to depend on digital traffic and physical traffic also, କାରଣ ଆମ ଲୋକମାନେ ଏତେ ଆକ୍ୱେଣ୍ଟେଡ଼ ନୁହନ୍ତି ହଠାତ୍ ତାକୁ ଗୋଟେ ଏତିକି ହାଇଟେକ୍ର ଟ୍ରାଫିକ୍ ସିଷ୍ଟମ୍ କରିବା। ବଟ୍ ୱେଲ୍ ଲାଇକ୍ ଏଇଟା କରିହେବ, ଏଇଟା ଯେଉଁଟା ଗଭର୍ଣ୍ଣମେଣ୍ଟ କରୁଛି ଏଇଟା ଭଲ କଥା।
ପ୍ରସ୍ତର ଶିଳ୍ପୀ ପଦ୍ମବିଭୂଷଣ ସୁଦର୍ଶନ ସାହୁଙ୍କ ତତ୍ତ୍ୱାବଧାନରେ ଘୋଡ଼ା ମରାମତି ଓ ସୌନ୍ଦର୍ଯ୍ୟକରଣ କାମ ଚାଲିଛି। ପୂର୍ବପରି ଘୋଡ଼ା ମୂର୍ତ୍ତି ସେହିଭଳି ରହିବ, ସେଥିରେ କୌଣସି ଅସୁବିଧା ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ18 ଓଡ଼ିଆ।
କଳାହାଣ୍ଡି ମହାଲିଙ୍ଗ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ମାମଲାରେ ଜୋର ଧରୁଛି ରାଜନୀତି। ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଆନ୍ଦୋଳନକୁ ଜୋର କରିଛି ବିଜେପି। କଳାହାଣ୍ଡି ବଲାଙ୍ଗୀର ବନ୍ଦ ପରେ ଆଜି ସମ୍ବଲପୁର ବନ୍ଦ କରିଥିଲା ବିଜେପି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବିଜେପି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା। ସମ୍ବଲପୁର ସହରର ବିଭିନ୍ନ ସ୍ଥାନରେ ବିଜେପି କର୍ମୀମାନେ ବିକ୍ଷୋଭ କରିଛନ୍ତି। ଯାତ୍ରୀ ପରିବହନ, ଦୋକାନ ବଜାର ବନ୍ଦ କରିବା ସହିତ ବିଭିନ୍ନ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରାଯାଇଥିଲା। ତେବେ ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିଲା। ବିଜେପିର ନେତା କର୍ମୀମାନେ ପିକେଟିଂ କରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ମମିତା ହତ୍ୟା ମାମଲାରେ ସିବିଆଇ ତଦନ୍ତ କରିବାକୁ ଜୋର ଦେବା ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ବିଜେପି ଦାବି କରିଛି। ଏଥିସହିତ ମୃତକଙ୍କ ପରିବାରକୁ 50 ଲକ୍ଷ ଟଙ୍କା ପ୍ରଦାନ ପାଇଁ ମଧ୍ୟ ଦାବି ହୋଇଛି। ବନ୍ଦକୁ ଦୃଷ୍ଟିରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୁରା ଜିଲ୍ଲାଟା ବନ୍ଦ ରହିଛୁ। ଏଥିଲାଗି ବନ୍ଦ କରୁଛୁ ଯେ ଆମେ ଏଇ ରାଜ୍ୟ ସରକାର ଉପରେ ଆମ ଭରସା ଆଉ ବିଶ୍ୱାସ ନାହିଁ। ଆପଣ ଇତିଶ୍ରୀ ଦେଖନ୍ତୁ, ଆଉ ଯେଉଁ ଯେଉଁ ଘଟଣା ମାନେ ଘଟିଯାଇଛି, ଆଜି ପର୍ଯ୍ୟନ୍ତ କୌଣସି ନାରୀକୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରିନାହିଁ।
ଆମେ ଓଡ଼ିଶା ସରକାରଠୁ ନ୍ୟାୟ ଚାହୁଁଛୁ, ସିବିଆଇ ତଦନ୍ତ ହଉ, ଆଉ ଯିଏ ଦୋଷୀ ଅଛି ତାକୁ କ୍ୟାପିଟାଲ ପନିଶମେଣ୍ଟ ମିଳୁ। ନହେଲେ ମହିଳାମାନେ ଆଜି ମା ଭଉଣୀମାନେ ସୁରକ୍ଷିତ ନାହିଁ। ଆଜି ସମ୍ବଲପୁରରେ କ'ଣ ସବୁଆଡ଼େ ମା ଭଉଣୀମାନେ ଆଉ ସୁରକ୍ଷିତ ନାହିଁ।
ତ ସେଥିରେ ନିଜେ ମନ୍ତ୍ରୀ ଇନଭଲ୍ଭ ଅଛନ୍ତି ଦିବ୍ୟଶଙ୍କର ମିଶ୍ର, ତାଙ୍କର ସହଯୋଗୀ ଯେ ଗୋବିନ୍ଦ ସାହୁ ଥିଲା ତାକୁ ବି ଇଏ କଲେ, କିନ୍ତୁ ତାଙ୍କୁ ତ ଆରେଷ୍ଟ କରାହେଇନି କି ତାଙ୍କୁ ବରଖାସ୍ତ କରାହେଇନି। ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ସ୍ୱଚ୍ଛ ଭାବମୂର୍ତ୍ତି କହୁଛନ୍ତି, କିନ୍ତୁ ସ୍ୱଚ୍ଛ ଭାବମୂର୍ତ୍ତିର ପରିଚୟ ଏବେ ମିଳିଯାଉଛି।
उस घटना के पीछे यहाँ के एक वरिष्ठ मंत्री, गृह मंत्री जो है उनका नाम आ रहा है और वर्तमान सरकार के द्वारा उन मंत्री के खिलाफ कोई भी कार्रवाई आज तक नहीं की गई है। ये सीधा सीधा हम आरोप लगाते हैं कि उनको दोषी को संरक्षण यहाँ के मुख्यमंत्री जी के द्वारा, यहाँ के शासन और प्रशासन के द्वारा दिया जा रहा है।
ସେପଟେ ମମିତା ହତ୍ୟା ମାମଲାରେ ଡିଜିପି ଅଫିସ ଘେରିଲା ଯୁବ କଂଗ୍ରେସ। ଶତାଧିକ କଂଗ୍ରେସ କର୍ମୀ ଏକ ରାଲି କରି ଡିଜିପିଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ ବେଶ କିଛି ସମୟ ଧରି କଂଗ୍ରେସ କର୍ମୀମାନେ ନାରାବାଜି କରିଥିଲେ। ଏହାପରେ ଏହି ବହୁ ଚର୍ଚ୍ଚିତ ଘଟଣାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଭୂମିକା ରହିଥିବା ଅଭିଯୋଗ କରି ତାଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ଏଥିସହିତ ଦିବ୍ୟଶଙ୍କରଙ୍କୁ ଗିରଫ ପାଇଁ ପୋଲିସ ଡିଜିପିଙ୍କୁ ଭେଟି 72 ଘଣ୍ଟାର ମହଲତ ଦେଇଛି ଯୁବ କଂଗ୍ରେସ। ମହଲତ ମଧ୍ୟରେ ଗିରଫଦାରୀ ନହେଲେ ପରବର୍ତ୍ତୀ 72 ଘଣ୍ଟା ପରେ ନବୀନ ନିବାସ ଘେରାଉ କରାଯିବ ବୋଲି ଯୁବ କଂଗ୍ରେସ ପକ୍ଷରୁ କୁହାଯାଇଛି।
ଆମେ ପୋଲିସ ମହାନିର୍ଦ୍ଦେଶକଙ୍କୁ ଭେଟି ପୋଲିସ ଯେଭଳି ଭାବେ ମମିତା ମେହେର କେସ୍ରେ ନିରପେକ୍ଷ ତଦନ୍ତ କରିପାରୁନି, ଗୋଟେ ସରକାର ବିଜୁ ଜନତା ଦଳ ସରକାର ଏବଂ ଗୃହ ବିଭାଗର ଦବାବରେ ପ୍ରେସରରେ କାମ କରୁଛି, ତାହା ଆମେ ସ୍ପଷ୍ଟ କରି କହିଲୁ। ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ଜଣାଇଲୁ ଯେ ଆସନ୍ତା 72 ଘଣ୍ଟା ଭିତରେ ଯଦି ଗିରଫ ନ ହୁଅନ୍ତି ଯିଏ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଗୃହ ରାଷ୍ଟ୍ରମନ୍ତ୍ରୀ, ତାଙ୍କୁ ଗିରଫ ନ କରାଯାଏ, ତଦନ୍ତ ପରିସରଭୁକ୍ତ ନ କରାଯାଏ, ତେବେ ଆଗାମୀ 30 ତାରିଖ ଦିନ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ କରାଯିବ।
ଧର୍ମମାସ କାର୍ତ୍ତିକରେ ପରିବା ଦର ଆକାଶ ଛୁଆଁ। କାର୍ତ୍ତିକ ପ୍ରଥମ ସୋମବାରଠାରୁ ହିଁ ରାଉରକେଲା ସହରର ସବୁ ପରିବା ହାଟର ଦାମ ଉଚ୍ଚ ରହିଛି। ସାଧାରଣତଃ କାର୍ତ୍ତିକ ମାସରେ ଲୋକମାନେ ଆମିଷ ଛାଡ଼ି ସବୁଜ ପନିପରିବା ଆଡ଼କୁ ମୁହାଁଇଥାନ୍ତି, କିନ୍ତୁ ଏବେ ପରିବା ଦରକୁ ଦେଖି ଚିନ୍ତାରେ ପଡ଼ିଯାଇଛନ୍ତି ରାଉରକେଲା ସହରବାସୀ ଏବଂ ହବିଷ୍ୟାଳି।
ଷ୍ଟିଲ୍ ସିଟି ରାଉରକେଲାର ପରିବା ହାଟରେ ଏବେ ପନିପରିବା ଦରଦାମ ହୁ ହୁ ହୋଇ ବଢ଼ି ଚାଲିଛି। ଗତ କିଛି ଦିନ ହେବ ସହରର ପରିବା ହାଟଗୁଡ଼ିକରେ ପରିବା ହୋଇଛି ମହଙ୍ଗା। ପରିବା ହାଟରେ ଅଧିକାଂଶ ପରିବାର ଦର କିଲୋ ପିଛା 50 ଟଙ୍କା ଉପରକୁ ରହିଥିବା ବେଳେ ଏବେ ଏହା ଖାଉଟିଙ୍କୁ ବାଧୁଛି। କାର୍ତ୍ତିକ ମାସ ଆରମ୍ଭରୁ ପରିବା ଦର ବୃଦ୍ଧି ହୋଇଥିବାରୁ ପୂରା ମାସରେ ପରିବା ଖର୍ଚ୍ଚକୁ ନେଇ ଖାଉଟିମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି।
ପରିବା ଭାଇ ଗୋଟେ ଜିନିଷ ଆଉ ହେଉଛି କ'ଣ, ପରିବା କିଣି ହେଉନି ଆଉ। ଲୋକ କେତେ ପଇସା କମେଇବ ଆଉ କେତେ ଟଙ୍କାରେ ଖାଇବ? ଫୁଲକୋବି ହେଲା 120 ଟଙ୍କା, ବରବଟି ଖାଇବ ତ ବରବଟି କିଏ ପଚାରି ନଥାଏ, ବରବଟି ହେଲା 80 ଟଙ୍କା କେଜି।
ରାଉରକେଲା ସହରର ମୁଖ୍ୟ ମାର୍କେଟ କୁହାଯାଉଥିବା daily market, traffic gate, Basanti କଲୋନୀର ପରିବା ହାଟ ଓ ଆମ୍ବାଗାନର ଝାଡ଼ଖଣ୍ଡ ମାର୍କେଟ ଭଳି ଅନେକ ପରିବା ହାଟରେ ପରିବା ଦର ଖାଉଟିଙ୍କୁ ହନ୍ତସନ୍ତ କରୁଛି। ପରିବା ହାଟରେ ବିନ୍ସ କିଲୋ ପିଛା 70ରୁ 80 ଟଙ୍କା, ଆଳୁ କିଲୋ 20 ଟଙ୍କା, ଦେଶୀ ଆଳୁ 40ରୁ 50 ଟଙ୍କା, କଞ୍ଚା ଲଙ୍କା କିଲୋ 60 ଟଙ୍କା ଓ ସିମିଳା ଲଙ୍କାର ଦାମ 120 ଟଙ୍କା ରହିଛି। ସେହିପରି ଗାଜର କିଲୋ 60 ଟଙ୍କା, କଞ୍ଚା କଦଳୀ 40 ଟଙ୍କା ଓ ଟମାଟୋ କିଲୋ 60 ଟଙ୍କାରେ ବିକ୍ରି ହେଉଛି। ଦରକୁ ନେଇ ଗ୍ରାହକ ଓ ହବିଷ୍ୟାଳି ଅସନ୍ତୁଷ୍ଟ ଥିବାବେଳେ ଅଦିନିଆ ବର୍ଷା ଯୋଗୁଁ ସହରକୁ ବିଶେଷ ପନିପରିବା ଆସୁନଥିବା ଯୋଗୁଁ ପରିବା ଦର ଅଧିକ ରହିଥିବା ପରିବା ବେପାରୀମାନେ କହିଛନ୍ତି।
ପରିବା ନେବା ପାଇଁ ଆସିଥିଲି। ଏବେ କାର୍ତ୍ତିକ ମାସ ବି ଚାଲିଛି, ବଟ୍ ଏବେ ବହୁତ ପରିବାର ଚାହିଦା ବଢ଼ିଗଲାଣି। ସେଥିପାଇଁ ଯେଉଁ ଜାଗାରେ ଗୋଟେ କିଲୋ ନେବା କଥା, ଅଧା କିଲୋ ନେବା କଥା, ସେଇ ଜାଗାରେ ଆମେ ପାଏ ନେଉଛୁ। ଭେଣ୍ଡିର ଚାହିଦା ହେଲାଣି 60 ଟଙ୍କା କିଲୋ।
ଆମର ତ ଖାଲି ଫୁଲକୋବି, ବନ୍ଧା, ଗାଜର ଏସବୁ।
କେମିତି କ'ଣ ସବୁ ଦର ରହିଛି, ଦାମ?
ଦାମ ଦେଖ, ଗାଜର 50, ଫେର ବନ୍ଧା 30, ଫୁଲ 80।
ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ18 ଓଡ଼ିଆ।
ରାଜ୍ୟରେ ହେବ 34ଟି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ପୋଲିସ ଷ୍ଟେସନ ପ୍ରତିଷ୍ଠା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତି ପୋଲିସ ଜିଲ୍ଲାରେ ଗୋଟିଏ ଲେଖାଏଁ ପୋଲିସ ଷ୍ଟେସନ ହେବ। ଥାନା ଭିତରେ ଶିଶୁଙ୍କ ପାଇଁ ରହିବ ସ୍ୱତନ୍ତ୍ର ଅନୁକୂଳ ପରିବେଶ। ସେହିପରି ଥାନାରେ ରହିବ ସ୍ୱତନ୍ତ୍ର ଲୋଗୋ, ଫଳକ ଏବଂ ଛୋଟ ପୁସ୍ତକାଗାର। ପିଲାମାନଙ୍କ ଅଧିକାର ସମ୍ପର୍କିତ ଫଳକ ମଧ୍ୟ ଥାନାରେ ଲଗାଯିବ। ସେହିପରି ପିଲାମାନଙ୍କ ପାଇଁ ଖେଳଣା ଏବଂ ଫାଷ୍ଟ ଏଡ୍ କିଟ୍ ମଧ୍ୟ ରଖାଯିବ। ପୂର୍ବରୁ ସୁନ୍ଦରଗଡ଼ରେ ଖୋଲିସାରିଛି ଶିଶୁ ଅନୁକୂଳ ପୋଲିସ ଷ୍ଟେସନ। ସମୟ ଶେଷ ହୋଇଛି, ବୁଲେଟିନ୍ ଏଇଠି ରଖିବା। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ମଧୁକୁ।